ଆଜି ସେମ୍ ବାହାଘର ଭୋଜି ଷ୍ଟାଇଲ ପୋଟଳ କୁରୁମା ଘରେ ବନେଇବା। ସେଥିପାଇଁ ଭିଡ଼ିଓଟିକୁ ବିନା ସ୍କିପ୍ରେ ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। କୁରୁମା ବନେଇବା ପାଇଁ ପ୍ରଥମେ 8ରୁ 10ଟା ପୋଟଳକୁ ଭଲସେ ଧୋଇ ସାରିଲା ପରେ ଉପର ଚୋପା ଛଡ଼େଇକି ଛୁରୀରେ ସାଇଡ଼ରୁ ଏମିତି କଟ୍ ଲଗେଇ ନେବା। ପୋଟଳ ଭିତରକୁ ଲୁଣ, ହଳଦୀ, ମସଲା, ତେଲ ଯିବ ଆଉ ଖାଇଲା ବେଳେ ମଧ୍ୟ ପୋଟଳ ବହୁତ ସଫ୍ଟ ଲାଗିବ। ପୋଟଳ କୁରୁମାରେ ବନେଇବା ପାଇଁ 5ରୁ 6ଟା ଆଳୁକୁ ଚୋପା ସହ ଏମିତି ବଡ଼ ବଡ଼ ସାଇଜରେ ମଝିରୁ କଟ୍ ଲଗେଇ ନେବା ପାଇଁ ପ୍ରଥମେ ଗ୍ରାଇଣ୍ଡର ଜାରରେ 8ରୁ 10ଟା କାଜୁ, ଗୋଟେ ଚାମଚ ପୋସ୍ତକୁ ଦେଇକି ପୁରା ଫାଇନ୍ ପେଷ୍ଟ କରିନେବା। ସେମ୍ ଗ୍ରାଇଣ୍ଡର ଜାରରେ ଗୋଟେ ବଡ଼ ସାଇଜର ଟମାଟୋକୁ ପେଷ୍ଟ କରିସାରିଲା ପରେ ଅଦା, ପିଆଜ, ରସୁଣକୁ ମଧ୍ୟ ପେଷ୍ଟ କରିନେବା। ଗ୍ୟାସ୍ ଅନ୍ କରିକି ଗୋଟେ ବଡ଼ ସାଇଜ କଢ଼େଇରେ ଟିକେ ଅଧିକ ମାତ୍ରାରେ ତେଲ, କାଟିଥିବା ପୋଟଳ, ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ ଦେଇକି ପୋଟଳକୁ ପୁରା ଲାଲ କରିକି ଭାଜି ନେବା। ପ୍ରୋସେସରେ କଢ଼େଇରେ ଥିବା ବଳକା ତେଲରେ କାଟିଥିବା ଆଳୁକୁ ଦେଇକି ଆଳୁ ସିଝିଲା ପର୍ଯ୍ୟନ୍ତ ପୁରା ଲାଲ କରିକି ଭାଜିକି କାଢି ନେବା। କଢ଼େଇରେ ଥିବା ତେଲରେ ଏଇସବୁ ଗୋଟା ଗରମ ମସଲା, ଗୋଟେ ବଡ଼ ସାଇଜରେ ପିଆଜକୁ ଦେଇକି ହାଲକା ଗୋଲ୍ଡେନ କଲର ହେଇ ଆସିଲେ ବାଟିଥିବା ଅଦା ରସୁଣ ବଟା ଦେଇକି 1ରୁ 2 ସେକେଣ୍ଡ କଷିଲା ପରେ ଟମାଟୋ ପେଷ୍ଟ, ଏଇସବୁ ଗୁଣ୍ଡ ମସଲା ଦେଇକି କଞ୍ଚା ବାସ୍ନା ଆଉ ମସଲାରୁ ତେଲ ଛାଡ଼ିଲା ପର୍ଯ୍ୟନ୍ତ କଷି ସାରିଲା ପରେ ପୂର୍ବରୁ ଭାଜିଥିବା ଆଳୁ ପୋଟଳକୁ ଦେଇଦେବା। ମସଲା ସହିତ ଆଳୁ ପୋଟଳକୁ କିଛି ସେକେଣ୍ଡ ମିଶାଇଲା ପରେ 5 ମିନିଟ୍ ପାଇଁ ଢାଙ୍କୁଣୀ ଘୋଡ଼ିକି ଛାଡ଼ିଦେବା। ମିନିଟ୍ ପରେ ଯେତେବେଳେ ଢାଙ୍କୁଣୀ ଖୋଲିକି ଦେଖିବା ଆଳୁ ପୋଟଳ ଭଲସେ ସିଝି ଯାଇଛି, ଆମେ ସେଇ ସମୟରେ କାଜୁ ପୋସ୍ତର ବଟାକୁ ଦବା। କାଜୁ ପୋସ୍ତ ବଟା କେବେ ବି ତରକାରୀ ଫାଷ୍ଟରୁ ମସଲା କଷିଲା ବେଳେ ଦେବେନି, ସବା ଲାଷ୍ଟରେ ଦେବେ। କାଜୁ ପୋସ୍ତ ବଟା ଦେଇ ସାରିଲା ପରେ ବିଲକୁଲ ଅଧିକା ସମୟ କଷିବାନି, ହାଲକା କଷିକି ଆବଶ୍ୟକ ଅନୁସାରେ ପାଣି ଦେଇକି 2ରୁ 3 ମିନିଟ୍ ଢାଙ୍କୁଣୀ ଘୋଡ଼େଇ ଦେବା। ଲାଷ୍ଟରେ ଅଳ୍ପ ଟିକେ ଗରମ ମସଲା, ଅଳ୍ପ ଟିକେ କସ୍ତୁରୀ ମେଥି ପତ୍ର ଦେଇକି ରେଡି କରିଦେବା ସେମ୍ ବାହାଘର ଭୋଜି ଷ୍ଟାଇଲ ପୋଟଳ କୁରୁମା। ସେମ୍ ପ୍ରୋସେସରେ ଘରେ।